ସନାତନ ଧର୍ମର ପ୍ରଚାର କରିବାକୁ ଯାଇ ସେଦିନ ବିବେକାନନ୍ଦ ଧର୍ମ ସମ୍ମିଳନୀକୁ ଯାଇଥିଲେ। ଯେତେବେଳେ ଧର୍ମ ଗ୍ରନ୍ଥକୁ ଥୋଇଛନ୍ତି, ସେତେବେଳେ ତା ଉପରେ ଉପରେ ଅନେକ ଗ୍ରନ୍ଥ ଥୁଆ ହେଇଗଲା। ଗୀତା ଦେଖିଲା ବେଳକୁ ସବା ତଳେ, ସନାତନ ଧର୍ମର ଏ ମୁଖ୍ୟ ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତା ତଳେ। ସମସ୍ତେ କହିଲେ, ଦେଖନ୍ତୁ, ଆପଣଙ୍କ ଉପରେ ବାଇବେଲ, ଆପଣଙ୍କ ଉପରେ ଗୀତା ଉପରେ କୋରାନ, କେତେ ଗ୍ରନ୍ଥ ଅଛି, କେତେ ଧର୍ମର ଗ୍ରନ୍ଥ ସାହେବ ଥୁଆ ହେଇଛି, କେତେ ଧର୍ମର ଗ୍ରନ୍ଥ ଥୁଆ ହେଇଛି ଦେଖନ୍ତୁ। ବିବେକାନନ୍ଦ କହିଲେ, ହେଲେ ମୂଳ କିଏ? ନା ଶ୍ରୀମଦ୍ ଭଗବତ ଗୀତା। ଯଦି ଶ୍ରୀମଦ୍ ଭଗବତ ଗୀତା ନଥାନ୍ତା, ମୂଳଦୁଆ ଯଦି ଠିକ୍ ନାହିଁ, ତା ଉପରେ ଏତେ ଗ୍ରନ୍ଥ କେଉଁଠୁ ରହିଥାନ୍ତା? ତେଣୁ ମୂଳ ହେଉଛି ଶ୍ରୀମଦ୍ ଭଗବତ ଗୀତା, ତଳେ ନୁହଁ। ବରଂ ତଳଟା ହେଉଛି ଆପଣମାନଙ୍କର ଫାଉଣ୍ଡେସନ୍ ହେଉଛି ଯେତେ ମଜବୁତ, ତା ଉପରେ ଆପଣ ଯେତେ ଉପରକୁ ଗଢ଼ିପାରିବେ। ତେଣୁ ଶ୍ରୀମଦ୍ ଭଗବତ ଗୀତା ହେଉଛି ମୂଳ। ଭଗବାନ କୃଷ୍ଣ ଅର୍ଜୁନ ସମ୍ବାଦ, ପାର୍ଥ ବତ୍ସା ସୁଧି ଭୋକ୍ତାଂ ଦୁଗ୍ଧଂ ଗୀତାମୃତ ମହତ। ସନାତନ ଧର୍ମରେ ପ୍ରଚାର କରିବାକୁ ସ୍ୱାମୀ ବିବେକାନନ୍ଦ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ତାଳି ବଜେଇଲେ। ଗୀତା ହେଉଛି ମୂଳ। ଆପଣମାନେ ସକାଳୁ ଟିକେ ଉଠି ଶ୍ରୀମଦ୍ ଭଗବତ ଗୀତା ସ୍ନାନ କରି ପଢ଼ନ୍ତୁ ନା, ଦେଖିବେ ତା ଆନନ୍ଦ। ଆନନ୍ଦ କ'ଣ ମିଳିବ, ତାର ଆନନ୍ଦ ମୁଖରେ ବର୍ଣ୍ଣନା କରି ହେବ ନାହିଁ। କାହିଁକି? ଶ୍ରୀମଦ୍ ଭଗବତ ଗୀତା ଏଭଳି ଏକ ଧର୍ମ ଗ୍ରନ୍ଥ ଯିଏ ଆପଣଙ୍କୁ ଆନନ୍ଦ ଦିଏ। ଆଉ ଗୋଟିଏ ପଦରେ କଥା ରଖିବି, ଯେହେତୁ ଗୀତା କଥା ଆଲୋଚନା ହେଉଛି। ସଂସାର ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ, ସଂସାର ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ। ଆଉ ଏ ଗୀତାକୁ ଯେ ନ ବୁଝିପାରେ, ତାର ବୁଦ୍ଧି ବିଦ୍ୟା ସବୁ ବୃଥା ବୋଲି କୁହାଯାଏ। ଆଉ କ'ଣ କହିଲେ? ଯିଏ ସଂସାର ଭିତରେ ଗୀତା ଜ୍ଞାନ ନ ବୁଝେ ଯେଉଁ, ବାଳକ ସ୍ୱଭାବ ମତି ତହୁଁ। ତେଣୁ ଏଇ ଶ୍ରୀମଦ୍ ଭଗବତ ଗୀତାକୁ ଆପଣମାନେ ପାଠ କରିବେ। ମନ ଯଦି ସ୍ଥିର ରହୁନି, ଗୀତା ପଢ଼ନ୍ତୁ। ଆଉ ଯେଉଁ ପିଲାମାନଙ୍କର ବେଳେବେଳେ ପାଟି ଲାଗୁଛି, ସେମାନଙ୍କୁ ଗୀତା ଅଭ୍ୟାସ କରିବାକୁ ଦିଅନ୍ତୁ। ସେମାନେ ଗୀତା ପାଠ କଲେ କ'ଣ ହେବ ନା କଥାଟା ଟିକେ କ୍ଲିଅର ଆସିବ। ଏଇ ଶ୍ଲୋକ ଗୁଡ଼ିକ ପାଠ କରାନ୍ତୁ, ଗୀତାର ଅପୂର୍ବ ଶକ୍ତି। ତେଣୁ ଶ୍ରୀମଦ୍ ଭଗବତ ଗୀତା ପାଠ କରାନ୍ତୁ। ଆଉ ଯେଉଁମାନେ ଗୀତା ପାଠ କରିବେ, ଧର୍ମ କଥା କହିବେ, ପ୍ରଭୁଙ୍କ ମାର୍ଗରେ ଯିବେ, ଚିତା ତିଲକ କରିବେ, ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସେମାନଙ୍କୁ ଇଏ ଦାମ୍ଭିକମାନେ ଥଟ୍ଟା କରିବେ, ପରିହାସ କରିବେ, ଆଉ କହିବେ ବେଶୀ ଧାର୍ମିକ ବୋଲାଉଛି। କିନ୍ତୁ ହେ ସୁଧୀ ସଜ୍ଜନ, ଜୀବନ ରାସ୍ତାରେ ଆପଣମାନେ କେବେ ବି ସେମାନଙ୍କ କଥା ଶୁଣି ଧର୍ମ ପଥରୁ ଓହରି ନ ଯାଆନ୍ତୁ। ଏଇ ତ ଜାଇଫୁଲ ମାଳିକାରେ କହୁଛନ୍ତି ମହାପୁରୁଷ ଅଚ୍ୟୁତ, ହେ ଶିଷ୍ୟ ରାମ, ଅନେକ ଲୋକଙ୍କ କଥା ସହିପାରନ୍ତି ନାହିଁ, ସେଥିପାଇଁ ଧର୍ମ କାର୍ଯ୍ୟରୁ ସେମାନେ ଦୂରକୁ ପଳେଇ ଯାଆନ୍ତି। କିନ୍ତୁ ଆମକୁ ଅନେକ ବାଧା ବିଘ୍ନ ଦେଇ ଗତି କରିବାକୁ ପଡ଼ିବ ସଂସାର ଭିତରେ। ଆଉ ଜୀବନ ଭିତରେ ଆପଣ ଯେତେବେଳେ ଜନ୍ମ ହେଲେ, ସବୁ ମଣିଷ ଦୁଇଟି ହାତକୁ ମୁଠା କରିଥାନ୍ତି। ଦୁଇଟି ହାତ ମୁଠା କରିବାର କାରଣ, ଦୁଇଟି ହାତ ମୁଠାରେ କ'ଣ ଆଣିଥାନ୍ତି? ଗୋଟିଏ ହାତ ମୁଠାରେ ଧୈର୍ଯ୍ୟ। ଯେତେ କଷ୍ଟ ପଡ଼ୁ, ଦୁଃଖ ପଡ଼ୁ, ଧୈର୍ଯ୍ୟ ହରାଇବେନି ଆପଣମାନେ। ଗୋଟିଏ ହାତ ମୁଠେଇକି ଆଣିଥାଏ, ଧୈର୍ଯ୍ୟକୁ ମୁଠା କରି ରଖିବେ। ପୁଅ ମରିଗଲା, ଧୈର୍ଯ୍ୟ ଧରିବେ। ବାପ ଚାଲିଗଲା, ଧୈର୍ଯ୍ୟ ଧରିବେ। ଟଙ୍କା ବୁଡ଼ିଗଲା, ଧୈର୍ଯ୍ୟ ଧରିବେ। ଧୈର୍ଯ୍ୟଟା ଗୋଟିଏ ହାତର ମୁଠା। ପିଲାବେଳୁ ଏ ଶିକ୍ଷା ଦିଆଯାଏ। ଧୈର୍ଯ୍ୟ, ଗୋଟିଏ ହାତରେ ଧୈର୍ଯ୍ୟ, ଆଉ ଗୋଟିଏ ହାତରେ ହେଉଛି ଚରିତ୍ର। ଜୀବନରେ ଚରିତ୍ରବାନ ହେବେ, ଚରିତ୍ର କେବେ ହରେଇବେ ନାହିଁ। ତେଣୁ ଦୁଇ ହାତର ମୁଠା ଆପଣଙ୍କୁ ଏଇ ଶିକ୍ଷା ଦିଏ, ଗୋଟିଏ ହାତରେ ଧୈର୍ଯ୍ୟ, ଆଉ ଗୋଟିଏ ହାତରେ ଚରିତ୍ର। ତେଣୁ ଦୁଇ ହାତ ମଣିଷ ଜନ୍ମ ହେଲା ବେଳେ ମୁଠା କରିକି ଆସେ।